ଓଡ଼ିଶା ରାଜ୍ୟ ର୍ୟାଙ୍କ ଟେବୁଲ ଟେନିସ୍ ପ୍ରତିଯୋଗିତା ଆସନ୍ତା 25ରୁ 27 ଜୁଲାଇ 2025 ପର୍ଯ୍ୟନ୍ତ ପୁରୀର ଖୋଖୋ ଏକାଡେମୀ ଇଣ୍ଡୋର ଷ୍ଟାଡିୟମଠାରେ ପୁରୀଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 200 ଖେଳାଳି ଅଂଶଗ୍ରହଣ କରିବେ। ଏଥିରେ ଜାତୀୟ ତଥା ଆନ୍ତର୍ଜାତୀୟ ଖେଳାଳି ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। 25 ତାରିଖ ଉଦ୍ଘାଟନ ଉତ୍ସବରେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ପରୀକ୍ଷିତ ସାହୁ, ଦାମୋଦର ପ୍ରଧାନୀ, ଦୁର୍ଗାପ୍ରସାଦ ଦାସ ମହାପାତ୍ର, ବେଣୁଧର ମହାପାତ୍ର, ଶ୍ୟାମଲ କୁଣ୍ଡୁ ଏବଂ ପ୍ରଫେସର ବିମଳ ପ୍ରସାଦ ମହାନ୍ତିଙ୍କ ଭଳି ପ୍ରତିଷ୍ଠିତ ସଭ୍ୟଙ୍କୁ ସମ୍ମାନିତ କରାଯିବ। ପୁରୀ ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଉତ୍କଳିକା ପତି, ରଞ୍ଜିତା ଭଟ୍ଟାଚାର୍ଯ୍ୟ, ହରପ୍ରସାଦ ଦାସ ମହାପାତ୍ର, ପି ପରିଶେଷ ଏବଂ ଜିଜ୍ଞାସୁ ସାଇ କିରଣ ପ୍ରଧାନଙ୍କୁ ଉଲ୍ଲେଖନୀୟ ସଫଳତା ପାଇଁ ସମ୍ମାନିତ କରାଯିବ। ଆସନ୍ତା 27 ଜୁଲାଇ 2025 ସନ୍ଧ୍ୟା ସମୟରେ କୃତି ପ୍ରତିଯୋଗୀମାନଙ୍କୁ ଉଦ୍ଯାପନ ଉତ୍ସବରେ ସମ୍ମାନିତ କରାଯିବ ବୋଲି ସ୍ଥିର କରାଯାଇଛି।
ଏତେ ଲୋକପ୍ରିୟ ନୁହଁ, କିନ୍ତୁ ତା ସତ୍ତ୍ୱେ ବି ଦୀର୍ଘ 20-25 ବର୍ଷ ହେଲାଣି ଏ ଖେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମ ମନକୁ ସେଇଟା ବାଧେ ଯେ ପୁରୀରେ ତ କିଛି ସେମିତି ଭିତ୍ତିଭୂମି ନାହିଁ, ଆଉ କ'ଣ ପୁରୀରେ କରିବା? ତେବେ ଏଇ ଭିତ୍ତିଭୂମି ପୁରୀଜିଲ୍ଲା ଟେବୁଲ ଟେନିସ୍ ଆସୋସିଏସନ୍ ଆନୁକୂଲ୍ୟରେ ରାଜ୍ୟ ଷ୍ଟେଟ୍ ରାଙ୍କିଙ୍ଗ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ 25/7/2025ରୁ 27 ତାରିଖ 2025 ପର୍ଯ୍ୟନ୍ତ ଖୋଖୋ ଏକାଡେମୀ ହଲ୍ରେ ଆମେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ସାରା ରାଜ୍ୟରୁ ପ୍ରାୟ 200 ପିଲା ଖେଳିବେ ବୋଲି ତାଙ୍କର ନାଁ ପଠାଇ ସାରିଲେଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀରେ, ରାଜ୍ୟରେ ଆମେ ଟେବୁଲ ଟେନିସ୍ର ପ୍ରଚାର ପ୍ରସାର କରିବା ପାଇଁକା ଏ ପ୍ରକାର ଗୋଟେ ଆୟୋଜନ କରୁଛୁ। ସବୁଠାରୁ ବେଶୀ ଲାଭବାନ ହେବେ ଆମ ପୁରୀର ଖେଳାଳିମାନେ, ଯେଉଁମାନେ ନିଜ ଘରେ ରହି ଖେଳିବେ ଏବଂ ଅନ୍ୟ ପିଲାମାନେ ଦେଖିକିରି ମଧ୍ୟ ଅନୁପ୍ରାଣିତ ହେବେ ଏବଂ ଅଧିକ ସଂଖ୍ୟାରେ ଖେଳିବେ। ଆମ ପାଖରେ ପୁରୀରେ ବର୍ତ୍ତମାନ ଆମ ପାଖରେ ନ୍ୟାସନାଲ୍ ଜାତୀୟ ସ୍ତରର ପିଲା ଏବଂ ଆନ୍ତର୍ଜାତୀୟ ସ୍ତରର ପିଲା ମଧ୍ୟ ଆମେ ବାହାର କରିଛୁ। ଏହାର ଅଧିକ ପିଲା କେମିତି ଖେଳିକିରି ଉତ୍ସାହିତ ହେବେ, ସେଥିପାଇଁ ଏଇଟା କରିବାର ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏବେ କ'ଣ ଭିତ୍ତିଭୂମି ଅଛି ଆଉ କ'ଣ ଆବଶ୍ୟକ ଟେବୁଲ ଟେନିସ୍ର ଅଧିକ ଖେଳାଳି ସୃଷ୍ଟି କରିବା ପାଇଁ?
ପୁରୀରେ ଟେବୁଲ ଟେନିସ୍ର କୌଣସି ଭିତ୍ତିଭୂମି ନାହିଁ। ଆମେ ନିଜ ପ୍ରଚେଷ୍ଟାରେ ଏକୁ ଆମେ ଯାହା ଆଗେଇ ରଖିଛୁ। ଆମର ମୁଖ୍ୟ ଜିନିଷ ହେଉଛି, ଯେମିତି କଟକ ଭୁବନେଶ୍ୱରରେ ଟେବୁଲ ଟେନିସ୍ ପାଇଁ ସ୍ୱତନ୍ତ୍ର ଏକାଡେମୀ ଖୋଲାଯାଇଛି, ଏଇଟା ଆମେ କରିକି ସରକାରଙ୍କୁ ଏବଂ ଆସୋସିଏସନକୁ ମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଯେମିତି ସେଠି ମଧ୍ୟ ଏକାଡେମୀ ହେଇଛି, ପୁରୀରେ ମଧ୍ୟ ସେମିତି ଗୋଟେ ଟେବୁଲ ଟେନିସ୍ ଏକାଡେମୀ କରାଯାଉ, ଯାହାଫଳରେ କି ଅଧିକରୁ ଅଧିକ ପିଲା ଏଠି ଟେବୁଲ ଟେନିସ୍ ଉଚ୍ଚ କୋଟିର ପ୍ରଶିକ୍ଷଣ ପାଇବେ ଏବଂ ଉତ୍ତରୋତ୍ତର ଉନ୍ନତି କରିବେ।